ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରଠାରେ ରହିଛି ଏକ ଭିନ୍ନ ପରମ୍ପରାର ଦୁର୍ଗା ମନ୍ଦିର, ଯେଉଁ ମନ୍ଦିରଟି ବର୍ଷକୁ କେବଳ 10 ଦିନ ଖୋଲାଯାଇ ମାଙ୍କ ପୂଜା କରାଯାଇଥାଏ। ଅନ୍ୟ ଦିନେ ଏହି ମନ୍ଦିରରେ ତାଲା ଝୁଲିଥାଏ। ଏହି ନିଆରା ମନ୍ଦିର ରହିଛି ମା ଦାଣ୍ଡୁ ମାରାମା ମନ୍ଦିର। ପାରଳାଖେମୁଣ୍ଡି ସହରର ମୁଖ୍ୟ ଡାକ୍ତରଖାନାକୁ ଯିବା ବାମ ପାର୍ଶ୍ୱରେ ଏହି ମନ୍ଦିର ରହିଛି। ପାରଳାଖେମୁଣ୍ଡି ଗଜପତି ପରିବାର ରାଜତ୍ୱ କାଳରେ ନିଜ ରାଜଧାନୀର ସୁରକ୍ଷା ପାଇଁ ସହରର ଉତ୍ତର ପୂର୍ବ କୋଣରେ ଏହି ମନ୍ଦିର ସ୍ଥାପନା କରାଯାଇଛି। ପାରଳା ରାଜପରିବାର ତରଫରୁ ନିର୍ମିତ ଏହି ମନ୍ଦିରରେ ମା ଦୁର୍ଗା ଦାଣ୍ଡୁମାରମା ନାମରେ ପୂଜିତ ହୋଇଆସୁଛନ୍ତି। ଏହି ମନ୍ଦିର ନିର୍ମାଣ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ କେବଳ ମା ଦୁର୍ଗାଙ୍କ ନବରାତ୍ର 9 ଦିନରେ ହିଁ ଖୋଲାଯାଇ ମାଙ୍କୁ ପୂଜା କରାଯାଇଥାଏ। ଦଶହରା ଦିନ ବିଳମ୍ବିତ ରାତିରେ ଏହି ମନ୍ଦିରକୁ ବନ୍ଦ କରି ଦିଆଯାଏ। ନବରାତ୍ରି ଆରମ୍ଭରେ ଶଙ୍ଖ, ହୁଳହୁଳି ଓ ବିଭିନ୍ନ ବାଦ୍ୟ ବଜାଇ ଏହି ମନ୍ଦିରର କବାଟ ଖୋଲାଯାଇ ମାଙ୍କ ପୂଜା ଅର୍ଚ୍ଚନା କରାଯାଏ। ଏହି 9 ଦିନ ଏଠାରେ ଅତ୍ୟନ୍ତ ଜାକଜମକରେ ମାଙ୍କ ପୂଜା କରାଯାଇଥାଏ। ରାଜାଙ୍କ ସମୟରେ ବର୍ଷକୁ ଥରେ ମନ୍ଦିର ଖୋଲାଯାଇ ପୂଜା କରାଯାଇ ଅଷ୍ଟମୀ ଦିନ ବଳି ଦେବା ପ୍ରଥା ମଧ୍ୟ ରହିଥିଲା, ଯାହା କାଳକ୍ରମେ ବନ୍ଦ ହୋଇଯାଇଛି। ମନ୍ଦିର ନିକଟରେ ଥିବା ଦଣ୍ଡୁମାଲା ସାହି ବାସିନ୍ଦାଙ୍କ ଦ୍ୱାରା ଏହି ମନ୍ଦିର ବର୍ତ୍ତମାନ ପରିଚାଳନା ହେଉଛି। ପାରଳା ସହରର ଜନସାଧାରଣଙ୍କ ସହାୟତାରେ ଏହି ମନ୍ଦିରଠାରେ ନବରାତ୍ର ପାଳନ ଓ ପୂଜାର୍ଚ୍ଚନା ଚାଲୁ ରହିଛି। ଦାଣ୍ଡୁମାଲା ସାହିର ବାସିନ୍ଦାମାନେ ମାଙ୍କୁ ନବରାତ୍ର 9 ଦିନ ପର୍ଯ୍ୟନ୍ତ ନିଜ ଘରୁ କ୍ଷୀରି, ଖେଚୁଡ଼ି ଏବଂ ନିରାମିଷ ପ୍ରସାଦ ଆଦି ତିଆରି କରି ଭୋଗ ଲଗାଇଥାନ୍ତି। ଏ ମନ୍ଦିରରେ ମାଙ୍କ ପ୍ରତିମୂର୍ତ୍ତି ପଛରେ ଏକ ସାପ ଭିଳା ରହିଛି। ଏଥିରେ ବହୁ ପୁରାତନ କାଳରୁ ଏକମାତ୍ର ନାଗସାପ ରହିଥିବା ବିଶ୍ୱାସ ରହିଛି। ଏ ସାପଟି ମାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରତିବର୍ଷ ଦେଖିବାକୁ ମିଳିଥାଏ, ଯେଉଁ ସାପଟିର ଦର୍ଶନ ପାଇଁ ସହରର ଚାରିପଟୁ ଭକ୍ତଙ୍କ ଗହଳି ଜମିଥାଏ। ମନ୍ଦିର ବନ୍ଦ ହେବା ପରେ ଏହି ନାଗସାପଟି ମନ୍ଦିରରେ ମାଙ୍କୁ ପୂଜା କରିବା ସହିତ ସେଠାରେ ଜଗି ରହି ଆସୁଥିବା ଗାଥା ରହିଛି। ମା ଦାଣ୍ଡୁମାରାମାଙ୍କୁ ଦର୍ଶନ କରିଲେ ସର୍ବମଙ୍ଗଳ ପ୍ରାପ୍ତି ହେବା ସହିତ ଦୁରାରୋଗ୍ୟ ଓ ସମସ୍ତ କ୍ଲେଶ ଦୂର ହୋଇଥାଏ ବୋଲି ମାନସିକ ପୂରଣ ହୋଇଥାଏ। ତେଣୁ ଏହି ମନ୍ଦିରକୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରରେ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖାଦେଇଛି।
దసరా నవరాత్రులకి లాగుతున్నాం, పూజ చేస్తున్నారు 9 రోజులు. అలాగే వాములు కుంకుమ పూజలు అవుతుంది ప్రతిరోజు కూడా. 9 రోజులు 10 రోజులకల్లా నాగుపాము వచ్చుకొని ఆ లోపుకి వస్తుంది, దాని తోవ ఉంది అని ఎవరికి ఏటి అనడము చేయడము, ఏటి ఇబ్బంది చేయరు. అర్థమైందా? అలా వస్తుంది, అలా వెళ్ళిపోతుంది, అలా వస్తుంది. అర్థమైందా? తెల్లారు లేచి కొంచెం నియోకాలు ఉంది, ఆ నియోకాలు జరిపిస్తున్నాము. ఇది సంగతి.
କହିବାକୁ ଗଲେ ଏଇଟା ଏବେରୁ ନାହିଁ, ପୁରା ଆଗକାଳର ରଜା ମହାରାଜାଙ୍କ ଠାରୁ ଷ୍ଟାର୍ଟ ହେଇଛି। ସେଠୁ ଆମର ଏଠି ଆମର କହିବାକୁ ଗଲେ ଦଶହରାର 10 ଦିନିକା ଏ ମନ୍ଦିରଟା ଖୋଲା ହେବ। ବଳକା ସବୁଦିନ ମନ୍ଦିରଟା ବନ୍ଦ ରହିବ। ଏ କବାଟ କହିବାକୁ ଗଲେ ଆମର ଯେଉଁଦିନ ଦଶହରା ହେବ, ସେଇଦିନ ଏଠୁ ଆମର ଯେଉଁ ସୀତାସାଗର ଅଛି, ସେଠୁ ଘଟ ହିସାବରେ ଏଠିକୁ ଜଣା ଏଠିକୁ ଆସିବେ। ସେ ସୀତାସାଗରରେ ଏକା ଆମର ଗୋଟେ ଘଟ ତିଆରି ହେବ, ଯେଉଁ ଭିତରେ କି ଗୋଟେ ନଡ଼ିଆଟା ରଖାହେବ। ବର୍ଷଟି ସାରା ସେ ନଡ଼ିଆଟା ସେ ଘଟ ଭିତରେ ହିଁ ରହିବ। ନେକ୍ସଟ ବର୍ଷ ଯେତେବେଳେ ମନ୍ଦିରର କବାଟ ଖୋଲା ହେବ, ସେ ମନ୍ଦିରର କବାଟ ମାନେ ଯେତେବେଳେ ଖୋଲା ହେବ, ସେ ନଡ଼ିଆଟା କାଢ଼ିକି ପ୍ରସାଦ ହିସାବରେ ସାହି ସବୁ ବଣ୍ଟା ହେବ, ଯେଉଁଟାକି ପୁରା କିଛି ମାନେ କିଛି ବି ପୁଚୁକା ନ ହଉନୁ, ପୁରା ଯେମିତି ଥିଲା ସେମିତି ହିଁ ରହିବ, ଯେଉଁଟାକି ଭଗବାନଙ୍କର ମହିମା ଉପରେ ଇଏ ରହୁଛି।
ଗଜପତି ବିକାନ୍ତ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।